ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବିରି ଚାଉଳର ଛଣା ପିଠା କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିକି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଏହି ଚା ପିଇବା କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି ଆଉ 1 କପ୍ ଚୋପା ଛଡ଼ା ବିରି ନେଇଛି। ବିରି ଚାଉଳକୁ ଭଲ ଭାବରେ ମୁଁ ବାଛି ନେଇକି 3-4 ଥର ଭଲ ଭାବରେ ଧୋଇ ନେଇଛି। ଆପଣ ପାଣିକୁ ଦେଖିକି ଜାଣିପାରୁଥିବେ। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ମୁଁ ଫାଇନ୍ ପେଷ୍ଟ କରିନେବି ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଇଛି। ଏବେ କଭର୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି, ଫାଇନ୍ ପେଷ୍ଟ ହେଇଯାଇଛି ଆମର। ଏବେ ଦେଖନ୍ତୁ, ତା'ର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର, ବେଶୀ ମୋଟା ନୁହଁ କି ପତଳା ନୁହଁ। ଏବେ ଗୋଟେ ମୁଁ ଏକ୍ସଟ୍ରା ଗିନା ନେଇଛି। ଗିନାରେ 4 ଚାମଚ ଆଣ ନେବି। ଦେଖନ୍ତୁ, ମୁଁ 4 ଚାମଚ ଆଣ ନେଇଛି। ଯାହା ଅଛି ତାକୁ ମୁଁ ପରେ କରିନେବି। ଆପଣଙ୍କୁ ମୁଁ ଏଇଟା କରିକି ଦେଖେଇବି। ପ୍ରଥମେ ମୁଁ 1 ଚାମଚ ଚିନି ଦେଉଛି। ଆପଣ ଯେତିକି ମିଠା ଖାଆନ୍ତି, ସେ ଅନୁସାରେ କମ୍ ବେଶୀ ମିଠା ପକାଇ ପାରିବେ। ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ। ମିଠାରେ ଲୁଣ ଟିକେ ଦେଲେ ତା'ର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ। ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା। ଆପଣଙ୍କ ପାଖରେ ଯଦି ଅଛି ତ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚିନିକୁ ଆଉ ବଟାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତି ଚିନି ଆଉ ବଟା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଚିନି ଆଉ ବଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଭଲ ଭାବରେ ମିକ୍ସ ହେଲା ପରେ ଆମର ବେଟର ଟିକେ ପତଳା ହେଇଯାଇଛି। ଏବେ ଗ୍ୟାସ୍ ଉପରେ ମୁଁ ତେଲ ଗରମ କରିଛି। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତେଲରୁ ବାମ୍ଫ ବାହାରୁଛି। ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ପିଠା କରିନେବା। ପିଠାକୁ ଛାଣିଲା ବେଳେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ ରଖିବାନି। ହାଇ ଫ୍ଲେମ୍ରେ ରଖିଲେ ଉପରେ କ୍ରିସ୍ପି ହେବ, ଭିତରେ ସିଝିବ ନାହିଁ। ଦେଖନ୍ତୁ, ପିଠାକୁ ଏବେ ଆମେ ଓଲଟାଇ ଦେବା। ଦେଖନ୍ତୁ, ପିଠା ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ ପିଠାକୁ ଆମେ କାଢ଼ି ନେବା। ପିଠା ପାତିଆରେ ଆମେ ପିଠାକୁ ଏମିତି ଦବିଦେବା। ପିଠାରେ ଯାହା ଏକ୍ସଟ୍ରା ତେଲ ଥିବ, ସବୁ ବାହାରିଯିବ। ଏବେ ଗୋଟେ ପ୍ଲେଟ୍ ନେଇକି ମୁଁ ପିଠାକୁ କାଢ଼ି ନେବି। ଏବେ ଆଉ ଗୋଟେ କରିକି ମୁଁ ଦେଖାଉଛି। ଦେଖନ୍ତୁ, ପିଠା ତେଲରେ ଭାସିଲାଣି। ଏବେ ଓଲଟେଇ ଦେବା। ଆପଣଙ୍କ ପାଖରେ ଯଦି ଫ୍ଲାଟ୍ କରି ଅଛି, ତାହେଲେ ଏକାଥରେ 3-4ଟା କରିପାରିବେ। ମୁଁ ଗଭୀର କରି ନେଇଛି, ସେଥିପାଇଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ଗୋଟେ କରି ମୁଁ ସବୁ ପିଠା କରିନେବି। ଏ ପିଠା କରିବା ବହୁତ ସହଜ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏ ପିଠାକୁ 3-4 ଦିନ ରଖିକି ବି ଖାଇପାରିବେ। ଦେଖନ୍ତୁ, ଏଇଟା ଲାଷ୍ଟ ପିଠା। 4 ଚାମଚ ଆଣରେ 5ଟା ପିଠା ହେଇଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଗରମା ଗରମ ଆମର ବିରି ଚାଉଳର ପିଠା ରେଡ଼ି ହେଇଯାଇଛି ଖାଇବାକୁ। ଏଇ ପିଠା ଥଣ୍ଡା ହେଲେ ବି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏ ପିଠାକୁ 3-4 ଦିନ ରଖିକି ବି ଗୋଟେ ଡବାରେ ରଖିପାରିବେ। ଦେଖନ୍ତୁ, ଏ ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି। ଭିତରେ ସଫ୍ଟ ଆଉ ବାହାରେ କେତେ କ୍ରିସ୍ପି। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ପିଠା ରେସିପି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।